ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଶୁଭ କରନ୍ତୁ ପ୍ରଭୁ ଜଗନ୍ନାଥ। ସତ୍ୟନାରାୟଣଙ୍କର ଚାମର ପ୍ରତୀକ ଭାବରେ ସମସ୍ତଙ୍କୁ ସୁଖ ସ୍ପର୍ଶ ଦେଉ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଥିରେ ଅଛନ୍ତି ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ, ଆଉ ତାଙ୍କ ସାଙ୍ଗରେ ଯୁଝିବେ, ତାଙ୍କ ସାଙ୍ଗରେ ତାଳ ଦେବେ ସେ ହେଉଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା। ତେବେ ଏଇ ଯେଉଁ ସମର୍ପିତା ଶିଷ୍ୟା, ଆମେ ଏପର୍ଯ୍ୟନ୍ତ ତାଙ୍କର ସ୍ୱରୂପ ଦେଖିଲେ, ସମର୍ପଣ କରିଦେଇଛନ୍ତି, କିନ୍ତୁ ଗୁରୁ ଦେଖିଲେ ଯେତେବେଳେ ପୁରୁଷ ପ୍ରତି ଆକର୍ଷଣ ସ୍ୱାଭାବିକ ଭାବରେ ଆସିଲା, ଆଉ ଏଠି ରହିବାର ନାହିଁ, ସ୍ୱାଭାବିକ। କିନ୍ତୁ ଏଇଠି ବିଦାୟ, ସେ ଫେରିବେ, ତାଙ୍କୁ ଦକ୍ଷିଣା ଗ୍ରହଣ କରିବାକୁ ପଡ଼ିବ। କି ଦକ୍ଷିଣା? ନିଶ୍ଚିତ ଭାବରେ କଠୋର ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ଇଏ ଦେବେ କି? ଏଇ ବିଷୟ ଆମେ ଆଜି ଏଠି ଆଲୋଚନା କରିବେ। ପ୍ରଥମେ ଆଲୋଚନା କରନ୍ତୁ ଶ୍ରୀମତୀ ସ୍ୱାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି
ରେ ସହଚରୀ ରେ ଜବା ଧରି ରେ କୁଶ ଧରି ଭେଦି ଗଲା
କି ତ ମରମେ ମରମେ ମରମେ।
ରେ ସହଚରୀ
ରେ ଜବା ଧରି ରେ ଜବା ଧରି ଭେଦି ଗଲା କି ତ ମରମେ ମରମେ ମରମେ।
କଜ୍ଞା ହଉ ଆଜ୍ଞା। ଭଉଣୀ, ଏ ହଉଛି ଯୁଦ୍ଧ କ୍ଷେତ୍ର। ୟା ଏ କ୍ଷେତ୍ର ଉପରେ କେହି କାହାର ନୁହନ୍ତି।
ନା।
ନାଇଁ ଏ ଯେଉଁ ବଂଶୀ
ସୋନା ଲୋ ବଂଶୀ ସୋନା ସୋନା
ପ୍ରସରିଲେ
ତୋର କର୍ଣ୍ଣ
ମଥା ନ ଟେକିବୁ
ସରମେ ସରମେ ସରମେ
ରେ ସହଚରୀ ଜବା
ଧରି ସଦରି।
ଆଜ୍ଞା, ବିଷୟବସ୍ତୁ ହୁଏତ ଆମ ପାଇଁ ନିର୍ଦ୍ଧାରିତ କରାଯାଇଛି ଯେ କି ସମର୍ପିତା ଶିଷ୍ୟା। ବଡ଼ ଭଉଣୀ ପାଲା ପରିବେଷଣ କରିଗଲ। ଇଏ ପାଲାଟା ଏମିତି ଶୋଇଲା ଭଳିଆ ଚଳିବ ନା? ତମେ ଅନେକ ଦିନର ଗାୟିକା, ମୋ ଠାରୁ ତମର ପାଲାର ବହୁତ ଅଭିଜ୍ଞତା ଅଛି। ତେଣୁ ଭଉଣୀ ଗୋଟେ କଥା ଏଠି ମତେ କହିଲେ ଯେ କାମଦି ରାଗକୁ ଟିକେ ନୂଆ ପ୍ରକାର ଗାଇବା। ନାଇଁ ଆଜ୍ଞା, ତମେ ଯଦି ପୁରୁଣାକୁ ଛାଡ଼ିବ ଆମେ କୁଆଡ଼େ ଯିବୁ? ତାହେଲେ ପାଲା ବଞ୍ଚିବ ତ ଆଜ୍ଞା?
ନା।
ଇଏ ତ ପୁରାତନ ଜିନିଷ ନାହିଁ ତ ପାଲା ନାହିଁ। ପୁରାତନ ହଉଛି ପାଲାର ମୌଳିକତା, କୌଳିକତା। ତାକୁ ଯଦି ତୁମ ଭରି ପ୍ରତିଷ୍ଠିତ ଗାୟିକା, ଯେ କି ଅନେକ ବର୍ଷର ଗାୟିକା, ତାକୁ ଛାଡ଼ିଦେବେ, ତାହେଲେ ଆମେ ତ ଆଜିକାଲିର ଗାୟିକା, ଆମେ କ'ଣ କରିବୁ? ନାଇଁ ଭଉଣୀ, ପୁରାତନ ରହିବ, ନୂଆ ଦିଅ, ମନା ନାହିଁ। ସବୁଗୁଡାକ ନୂଆ ଦେଲେ ଏମିତି ହବନି। ଆଜ୍ଞା, ପାଲାରେ ଯଦି ଝାଳ ନ ବୋଇଲେ କି ପାଲା? ଏମିତି ଶୋଇଲା ଭଳିଆ ପାଲା ଗଲେ ଚଳିବ ନା? ହଉ ଆଜ୍ଞା, ଭଉଣୀ ଯୋଉଠି ବିଷୟବସ୍ତୁଟି ଛାଡ଼ିଛନ୍ତି ଆମେ ସେଇଠୁ ଧରିବା। ତା ପୂର୍ବରୁ ଭଉଣୀଙ୍କର ପ୍ରଶ୍ନର ସମାଧାନଟା ଏଇଠି କରିଦେବା।
ଆଜ୍ଞା।
ଭଉଣୀ ପ୍ରଶ୍ନ ରଖିଥିଲେ, ଯାଜନିକା କାହିଁକି ତାର ନାଁ ଦିଆଯାଇଥିଲା, ବା ରାଜା ବୀରେଶନ ନିଜ ଝିଅ ନାଁ ଯାଜନିକା କାହିଁକି ରଖିଲେ?
କାହିଁକି ରଖିଲେ?
ଆମର ଗୁଣଗ୍ରାହୀ ବିବେକୀ ମହୋଦୟ, ସନ୍ତାନଟିଏ ନାହିଁ ବୋଲି ଭଗବାନଙ୍କୁ ଡାକି ଡାକି ହୁଏତ ଯାଚକୀୟ ଶବ୍ଦ ଅର୍ଥରେ, ଯାଚକୀୟ ଅର୍ଥ ହେଲା ମାଗିବା, ଭଗବାନଙ୍କୁ ମାଗି ମାଗି ଝିଅଟିକୁ ପାଇଥିବାରୁ ତା ନାଁ ଦେଇଥିଲେ ଯାଜନିକା। ଆଉ ଗୋଟେ ଅର୍ଥରେ ଜଜ ଧାତୁ ଅର୍ଥ ହେଲା ଅର୍ଚ୍ଚନା। ଅର୍ଚ୍ଚନା କରି ହୁଏତ ଏ ଝିଅଟିକୁ ପାଇଥିବାରୁ ଜଜ ଧାତୁ ଅନୁସାରେ ଝିଅର ନାଁ ରଖିଲେ ଯାଜନିକା। ଭଉଣୀଙ୍କ ପ୍ରଶ୍ନ ଉତ୍ତର ଦେଇଦେଲି। ହଉ ଆଜ୍ଞା, ବିଷୟବସ୍ତୁଟା ଯୋଉଠି ଅଛି ତାକୁ ଆଗକୁ ନଉଛି। ଆଜ୍ଞା, ଭଉଣୀ ମୋର ଆଲୋଚନା କଲେ, ହୁଏତ ଯାଜନିକା ରହିଛନ୍ତି ଗୁରୁଙ୍କ ଆଶ୍ରମରେ।
ହାଇ।
କାହିଁ କ'ଣ ଝିଅର ଯୌବନ ଆସିଲାନି? ଝିଅ ସିନା ଯୌବନରେ ପଦାର୍ପଣ କରିବା ପରେ ଗୋଟେ ପୁରୁଷ ପ୍ରତି ଗୋଟେ ନାରୀର ମନୋଭାବଟା ହୁଏତ କାମନା ଲାଳସା କେତେବେଳେ ସୃଷ୍ଟି ହୁଏ, ତେଣୁ ସେ ଯୌବନରେ ପଦାର୍ପଣ କରେ। କିନ୍ତୁ ଭଉଣୀ ଯୌବନ ପଦ ଆଣିଲନି।
ହଁ। ହେଇ।
ଗୋଟିଏ ଯୌବନ ପଦ ଆଣିବା ବା ଝିଅଟି ଯୌବନରେ ପଦାର୍ପଣ କରିଛି, ଗୋଟିଏ ପଦ ଭଞ୍ଜଙ୍କର ଦେଇ ବିଷୟବସ୍ତୁଟାକୁ ଆଗକୁ ନେବା।
ହଁ। ଆଜ୍ଞା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, କ'ଣ କହିଲେ?
ବେଶ।
ଝିଅଟିର ଯୌବନଟା କେମିତି ଥିଲା?
କେମିତି?
କହିଲେ ଆଜ୍ଞା, ସମସ୍ତ ଉପମାକୁ ଆଜି ଇଏ ଝିଅଟିର ରୂପ ବୁଡ଼େଇ ଦେଇଛି। କେମିତି?
କେମିତି?
ଯଥା କାଳ ଆସି ଭଞ୍ଜଙ୍କର କହିଲା, ଯଥା କାଳ ଆସି ଛୁଇଁଲା ତାର
ଯୌବନ ସୀମା
ଆଜ ଉପମା ସୃଷ୍ଟିକୁ
ବୁଡ଼ାଇ
ଦେଲା
ରୂପ
ଆଜ୍ଞା, ଏ ଝିଅର ରୂପ ସହିତ ସମାନ ହେବା ପାଇଁ ଏ ସୃଷ୍ଟିର ସମସ୍ତ ଉପମାକୁ ସେ ବୁଡ଼େଇ ଦେଲା।
ଏଇ।
ଯାହା ହଉ, ଯୌବନରେ ପଦାର୍ପଣ କରିଛନ୍ତି ରାଜକନ୍ୟା ଯାଜନିକା।
ହଁ।
ଭଉଣୀ ଆମର କହିଲେ, ବୀର ସୁରେଶନଙ୍କ ସହିତ ବା ଗୋଟେ ଯୁବକ ସହିତ ଭେଟ ହେଇଛି କାହାର ନା ଯାଜନିକାଙ୍କର।
ଏଇ।
ନାଇଁ ଆଜ୍ଞା, ଆପଣମାନଙ୍କର ପଲ୍ଲୀକବି ନନ୍ଦକିଶୋର ବଳ ଗୋଟିଏ ପଦ କହିଲେ ଆଜ୍ଞା, ଯେଉଁମାନେ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରନ୍ତି, ଆଶ୍ରମ ଜୀବନ ହେଉଛି ଶୃଙ୍ଖଳିତ ଜୀବନ।
ହଁ। ବେଶ। ଏଇ।
ଆଶ୍ରମ ଜୀବନଟା ହେଲା ଶୃଙ୍ଖଳିତ ଜୀବନ, କିନ୍ତୁ ଆମେମାନେ ବିଶୃଙ୍ଖଳିତ ହେଇଯାଇଛେ।
ହଁ।
ତେଣୁ ଶୃଙ୍ଖଳିତ ଜୀବନ ଯେ ଗୁରୁ ଭରଦ୍ୱାଜ ଭଳି ଗୁରୁ ପାଇଥିଲେ, ସେ ଝିଅଟା କ'ଣ ଆଜ୍ଞା ଏତେ ନୀଚ କାମ କରିପାରିବ?
ନା।
ଗୋଟେ ପୁରୁଷକୁ ଦେଖିବା ମାତ୍ରକେ ତା ମନ ପ୍ରତି ବା ତା ପ୍ରତି ତା ମନ ଭିତରେ କାମନା କେବେ ଜାଗ୍ରତ ହେଇପାରିବ?
ନା।
ତା ମାନେ କ'ଣ ଗୁରୁ ଭରଦ୍ୱାଜଙ୍କ ପାଖରେ ପାଠ ପଢ଼ିବା ସଂସ୍କାର ସେ ସେୟା ପାଇଥିଲେ?
ନା।
ନାଇଁ ଆଜ୍ଞା, ଆପଣମାନଙ୍କର ପଲ୍ଲୀକବି ନନ୍ଦକିଶୋର ବଳ ଏଇଠି ଗୋଟିଏ ପଦ କହିଲେ, କହିଲା ସମପାତ୍ର ସଙ୍ଗେ ଭେଟ ହେଲେ ଘଟେ କଟାକ୍ଷ ପ୍ରାଣ ପ୍ରଦାନ।
କଣ?
ଆଜ୍ଞା, ଶତବର୍ଷ ସଙ୍ଗେ ଥିଲା ସମଧର୍ମୀ ହୁଏ ନାହିଁ ଆନୁହାନ। ଆଜ୍ଞା, ଆମ ବିଷୟବସ୍ତୁର ମୌଳିକତାକୁ ଭଉଣୀ ଛାଡ଼ି ଦେଇ ପଳଉଛ।
ହଁ।
ଏଠି ରହିଛି ସମର ପିତା ଶିଷ୍ୟା, ଗୋଟେ ଗୁରୁ ପ୍ରତି ଗୋଟେ ଶିଷ୍ୟାର ମନୋଭାବଟା କ'ଣ, ତେଣୁ ତାକୁ ଛାଡ଼ି ଗୋଟେ ଯୁବକ ପାଖକୁ ନେଇଗଲେ ସେ ଝିଅଟିର ମନଟାକୁ। ନାଇଁ ଆଜ୍ଞା, ସେଟା ଭୁଲ, ସେଟା ଭୁଲ। ପ୍ରକୃତରେ ଯାଜନିକା କୌଣସି ଯୁବକକୁ ଦେଖି ତା ମନ ପ୍ରତି କୌଣସି ଆକୃଷ୍ଟ ହୋଇନି।
ନା।
କାହିଁକି ସେଦିନ ଗୁରୁ ଦକ୍ଷିଣା ନେବା ପାଇଁ କହିଲେ?
କାହିଁକି?
ତାର ଅନେକ ଯଥାର୍ଥ ପ୍ରମାଣ ଅଛି।
କଣ?
କାହିଁକି ସେଦିନ ଗୁରୁ କହିଥିଲେ ଯାଜନିକା ଠାରୁ ଗୁରୁ ଦକ୍ଷିଣା ନେବା ପାଇଁ?
ହଁ। ଏଇ।
ଆଉ ସେ ଯାଜନିକା ଠାରୁ କି ଗୁରୁ ଦକ୍ଷିଣା ମାଗିଲେ?
ଏଇ।
କହିଲେ ତ ବିବାହ ଖାଲି ରାଗ ବଙ୍ଗଳାଶ୍ରୀ ଆଉ ରାମ କରିଦେଇ ପାଲା ଗଲେ ହବନି।
ନା।
କହିଛି ଛାନ୍ଦ ଚୌପଦୀ ଟିକେ ରଖ।
ହଁ।
କହିଲା ତ ବିବାହ ଶେଷରେ ୟା ବାସର ରାତିରେ ୟା ଦାମ୍ପତ୍ୟ ମଧୁର
ମଧୁର
ଆଜ୍ଞା ସ୍ୱାମୀ ଉପଭୋଗ ଦର୍ପିତ ଦ୍ରବ୍ୟ
ଦର୍ପିତ ଦ୍ରବ୍ୟ ନ ଦେଇ ଆସିବୁ ଏ ସ୍ଥାନ।
ଶିବୁ ଆରେ ଦକ୍ଷିଣା ନେବି ସେହି ଦିନ
ପ୍ରମାଣ
ରାଜା ଦକ୍ଷିଣା ନେବି ସେହି ଦିନ।
ନେବି ସେହି ଦିନ ପ୍ରମାଣ।
ଭରଦ୍ୱାଜ କହିଲେ ଏ ଝିଅ ଏଠୁ ଚାଲିଯିବା ପରେ ଯୌବନ ପ୍ରାପ୍ତ କନ୍ୟାକୁ ବାପା କେବେ ବି ହେଲେ ଘରେ ରଖିବନି।
ଏଇ। ହଁ। ନା।
ତୋର ବିବାହ ସରିଯିବ, ବିବାହ ଶେଷରେ ବାସର ରାତିରେ ସ୍ୱାମୀ ତ ଅଙ୍ଗ ସ୍ପର୍ଶ କରିନଥିବେ, ସେଇ ରାତିରେ ଯଦି ତୁ ମୋ ନିକଟକୁ ଚାଲି ଆସୁ, ସେଇ ରାତିରେ ମୁଁ ତୋ ଠାରୁ ନେବି ଗୁରୁ ଦକ୍ଷିଣା।
ଏଇ। ହଁ। ଏଇ। ଏଇ। ହଁ। ହଁ।
କଥା ମନେ ରଖ, ତୁ ଦବୁ ମୁଁ ନେବି, ମୁଁ ନେବି ତୁ ଦବୁ, କେହି ଦେଖିବାନି, କେହି ଜାଣିବାନି।
ନା। ନା।
ଆଉ ରାତି ପାହିଗଲେ ମୁଁ ଆଉ ତୋଠୁ ଦକ୍ଷିଣା ନେବିନି।
ନେବିନି।
ଆଉ ଦକ୍ଷିଣା ନେବି ମାତ୍ର ଦୁଇଟା ଅକ୍ଷର। ଆଜ୍ଞା, ଗୁରୁଙ୍କ ଠାରୁ ବିଦାୟ ନେଇ ସେଦିନ ଯାଜନିକା ବାପାଙ୍କ ସହିତ ଫେରି ଯାଇଛନ୍ତି।
ଆଜ୍ଞା, ଦିନ ପରେ ଦିନ ଅତିବାହିତ ହୋଇ ଚାଲିଛି।
ଏଇ।
ଯୌବନା ପ୍ରାପ୍ତ କନ୍ୟାକୁ କାହିଁକି ଘରେ ରଖିବାନି?
କାହିଁକି?
ଆପଣମାନଙ୍କର ବ୍ରହ୍ମପୁରାଣ ପ୍ରମାଣ ଦେଲା।
ଏଇ।
କଲା ରଜସ୍ୱଳା କନ୍ୟା ଯେବେ ଅବିବାହିତ, ଆଉ ସେ ରଜ ପିତୃତର୍ପଣ କଲା ତୁଲ୍ୟ ହୁଏ।
କଲା ତୁଲ୍ୟ
ବ୍ରହ୍ମପୁରାଣ ପ୍ରମାଣ ଦେଲା, ରଜସ୍ୱଳା କନ୍ୟାକୁ ଯଦି ଆପଣମାନେ ରଖିବେ, ଆପଣଙ୍କର ପୂର୍ବପୁରୁଷ ଆପଣଙ୍କ ଠାରୁ ପିଣ୍ଡ ପାଣି ଗ୍ରହଣ କରିବେ।
ନାଇଁ।
ନାରୀ କବି ଅପର୍ଣ୍ଣା ସିଏ ଗୋଟିଏ ପଦ କହିଲେ, କହିଲା 12 ବରଷର ତପସ୍ୟା ତାହାର ହୁଅଇ ସଦା ବିଫଳ।
ଏଇ।
ଆଜ୍ଞା କହିଲେ 12 ବର୍ଷର ତପସ୍ୟା ବିଫଳ ହେଇଯିବ।
ଏଇ।
କେମିତି ନା ଯୁବତୀ ଦୁହିତା ଯଦି ଘରେ ଥାଏ। ତାହେଲେ ଆଜ୍ଞା ରାଜା ଝିଅଟିର ବିବାହ କରିବା ପାଇଁ ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ଦେଲେ।
ହଁ। ଏଇ।
କୋଉ ରାଜ୍ୟକୁ ନିମନ୍ତ୍ରଣ ଦେଲେ? କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ, ରାଗ ହଉଛି ଚୋଖୀ। ଆଉ ଗୋଟେ ପଦ ଆଣୁଛି, କହିଲେ ବେଦି ଚେଦି
ଚୋଖୀ। ହଁ। ଯା।
ମଘ ମସ ଏବେ
ଆରେ ବେଦି ଚେଦି ମଘ
ଦ୍ରାବିଡ଼ ଗଉଡ଼
ପଥ,
ଏବେ ଦ୍ରାବିଡ଼
ଗଉଡ଼ ପଥ,
ଯା ଯା ଆଳବ ମାଳବ ଗଛ
କୁରୁ ପାଞ୍ଚାଳ,
ଏବେ
ଆରବ ମାଳବ କଛ କୁରୁ ପାଞ୍ଚାଳ, ଆରେ ବର୍ଣ୍ଣା
ଏବେ ଉଜ କରନା ଉଜ
ବର୍ଣ୍ଣା
ଉଜ କରନା
ଉଦ,
ଆଉ ଏ କାଶ୍ମୀରୀ କାବେରୀ କୁଞ୍ଜ ଏବେ
କାଶ୍ମୀରୀ କାବେରୀ କୁଞ୍ଜ, ଆରେ ଗଳ ଡହଳ ଲମସ କୋଶଳ,
ଆଉ ଏ ଗଳ ଡହଳ ଲମସ ପଣ୍ଡ ଏ ଗଳ ଡହଳ ଲମସ
ପଣ୍ଡ କୋଶଳ, ଆରେ ବେଲା ଉଳ ଆଦି ଏଥିକା, ବେଲା ଉଳ ଆଦି ଏଥିକା।
ଏବେ ଯା ଯା ବିଚାରି କହିବା କଥା। ବିଭିନ୍ନ ରାଜ୍ୟକୁ ନିମନ୍ତ୍ରଣ କଲା।
ଏଇ।
ନିମନ୍ତ୍ରଣ ପାଇ ରାଜା ପୁଅମାନେ ଆସୁଛନ୍ତି ସ୍ୱୟଂବର ସଭାକୁ।
ହଁ।
ସ୍ୱୟଂବର ସଭାର ଶୋଭାଟା କିପରି? କବି ହେଲେ ଅନନ୍ତ ଭଟ୍ଟ, ବହିନାଲା ଚମ୍ପୁ ଭାରତ।
ଏଇ।
କଲା ମୁକୁତା କେତାନି ମଣି ହବ କେତୁ ଭି ନାନା ପତାକା ବଡ଼ା ବିଭିରା ବୃତ୍ତାଇ ଶ୍ରୀଖଣ୍ଡୀ ପାରାବାତା ଭଙ୍ଗ ନାବି ତୁଙ୍ଗି ବୈମାଣିକ ସ୍ତ୍ରୀ କଳମିତ ମଙ୍ଗଳାଇ। ରାଜା ଆଜ୍ଞା ହୁଏତ ସ୍ୱୟଂବର ସଭାର ଯୋଉ ଆୟୋଜନ କରିଥିଲେ, ଯୋଉ ତୋରଣ ବାନ୍ଧିଥିଲେ, ସେଥିରେ ହୀରା ଲୀଳା ମୋତି ମାଣିକ୍ୟ ଅଷ୍ଟରତ୍ନ ଖଚିତ କରାଯାଇଛି।
ଏଇ।
ତାର ଯୋଉ ଆଭା, ଗୋଟିଏ ଚନ୍ଦ୍ର ଗୋଟିଏ ସୂର୍ଯ୍ୟଙ୍କର ତେଜକୁ ନିନ୍ଦା କରୁଛି।
ହଁ।
ରତ୍ନ ଖଚିତ ସିଂହାସନ ଗୁଡ଼ିକ ପଡ଼ିଛି, ସମସ୍ତ ରାଜା ପୁଅମାନେ ବସିଛନ୍ତି।
ଏଇ। ହଁ।
ତାହେଲେ ଧୀରେ ଧୀରେ ସ୍ୱୟଂବର ସଭାକୁ ଆସୁଛନ୍ତି ରାଜା ପୁଅମାନେ।
ହଁ।
କେମିତି ଦେଖାଯାଉଛନ୍ତି?
କେମିତି?
ଭଉଣୀ କହିଲେ ଆମେ କାଟା କାମ ଏ ବଙ୍ଗଳାଶ୍ରୀ ରାଗ ଜାଣିବୁ। ଆପଣମାନଙ୍କର ଇନ୍ଦୁମତୀ କାବ୍ୟ, କବି ହେଉଛନ୍ତି ଗଙ୍ଗାଧର ମେହେର, ଯାହାଙ୍କର ଘର ହେଉଛି ସମ୍ବଲପୁର ବରପାଲି, ଆଜିକା ସମୟରେ ଯାହାକୁ ଆପଣ ବରଗଡ଼ ଜାଣନ୍ତି। ସେଇ କହିଲେ ଇନ୍ଦୁମତୀ କାବ୍ୟ। ଆସୁଛନ୍ତି ରାଜା ପୁଅମାନେ, କେମିତି ଦେଖାଯାଉଛନ୍ତି? କହିଲା ଜଣ ଜଣ ହୋଇ ସଭାଗତ ହେଲା ଏକାଳ ସର୍ବନରପତି। ସନ୍ଧ୍ୟା ଦେବେ କାଳ ଉଇଁ ଆସିଲା କି ଉଜ୍ଜଳ ତାରକା ପନ୍ତି। କହିଲା ରାଜା ପୁଅ ମାନେ ସ୍ୱୟଂବର ସଭାକୁ ଆସୁନାହାନ୍ତି ସତ ଯେପରି ଆଜ୍ଞା ସନ୍ଧ୍ୟା ଦେବୀ କୋଳରେ ଉଜ୍ଜଳ ତାରକା ପନ୍ତି ଗୁଡ଼ିକ ଉଇଁ ଆସୁଛି କି?
ଏଇ। କି?
ବସିଗଲେ ସିଂହାସନ ଉପରେ, କେମିତି ଦେଖାଯାଉଛନ୍ତି?
ହଁ। କେମିତି?
ପୁଣି ଆଜ୍ଞା ଇନ୍ଦୁମତୀ କାବ୍ୟରେ ଆଉ ଗୋଟେ ପଦ ଆଣୁଛି।
ଆସୁ।
କହିଲା ବସିଲା ସଗୋଳ।
ଯା।
ଶୁଣ, ରାଗଟା କେତେ ପ୍ରକାର ବୋଲାଯାଏ, ଇଏ ଆପଣମାନଙ୍କର ବଙ୍ଗଳା ଶ୍ରୀ ରାଗଟା କେତେ ପ୍ରକାର ବୋଲାଯାଏ।
ବଙ୍ଗଳା ହଁ।
କହିଲା ବସିଲା ସଗୋଳ ଅତି ମନୋହର
ବସିଲେ ସକଳ ଅତି ମନୋହର,
ଆଜ୍ଞା ରତ୍ନମୟ ସିଂହାସନ ବସି
ବସିଲେ ସକଳ ଅତି ମନୋହର,
ଆଜ୍ଞା ଅକସ୍ମାତ କମଳ ସକଳରେ
ଅକସ୍ମାତ ଅବା କମଳ ସକଳ
ଆଜ୍ଞା ଫୁଟିଗଲା ପଦ୍ମବନ। ହେଲେ ରାଜା ପୁଅ ମାନେ ସିଂହାସନରେ ବସିଲେନି, ସତ ଯେମିତି ପଦ୍ମବନରେ ହଠାତ୍ ପଦ୍ମ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଲେ କି?
ପ୍ରସ୍ଫୁଟିତ ହେଲେ କି?
ତାହେଲେ ଆଜି ପତି ଚୟନ କରିବ କିଏ ନା ରାଜା ଝିଅ ଯାଜନିକା।
ହଁ। ହଁ।
ସଖୀମାନେ ସଜ କରି ନେଇଯାଉଛନ୍ତି ସ୍ୱୟଂବର ସଭାକୁ। କେମିତି ଦେଖାଯାଉଛି?
କେମିତି?
କେମିତି ଦେଖାଯାଉଛନ୍ତି?
କେମିତି?
ଆପଣମାନଙ୍କର ରାଘବ ପାଣ୍ଡବୀୟ ଦୋମୁଖୀ କାବ୍ୟ, କବି ହେଉଛନ୍ତି ରାଜପଣ୍ଡିତ।
ସେ ଗୋଟେ ଶ୍ଲୋକ କହିଲେ, କହିଲେ ସାଧୁଗ୍ଧା ସିନ୍ଧୁରୁଦିତବ୍ୟ ଲକ୍ଷ୍ମୀ ଲାବଣ୍ୟ ନିୟତଂ ସୁଧୈବ ଯଦା ତଦାପ୍ୟ ଦୃଶ୍ୟ ପ୍ରପଦେ ନିଜ ଭାବାପି ନିମିଷ ଲଜା। ସମସ୍ତ ରାଜା ପୁଅ ମାନେ ଚାହିଁଛନ୍ତି ଯାଜନିକାକୁ। କେମିତି ଦେଖାଯାଉଛି ଯାଜନିକା?
କେମିତି?
ନା, ଏଠି କବି ରାଜପଣ୍ଡିତ କହିଲେ, ଯୋଉ ରାଜା ପୁଅ ମାନେ ଚାହିଁଦେଲେ ରାଜା ଝିଅ ଯାଜନିକାକୁ, ଏଠି ସମସ୍ତେ ଜଣେ ଜଣେ ମାନବ ଦେବତା ହେଇଗଲା।
ଦେବତା।
ଏ ମାନବ କେମିତି ଦେବତା ହେବେ?
କେମିତି?
ନା, ଦେବତା ମାନଙ୍କର ଚକ୍ଷୁର ପଲକ ପଡେନି।
ନା।
ଏଇ ଯୋଉ ରାଜା ପୁଅ ମାନେ ଦେଖୁଛନ୍ତି ଯାଜନିକାକୁ, ସେମିତି ଅପଲକ ନୟରେ ଚାହିଁଛନ୍ତି ଯେ ଚାହିଁଛନ୍ତି, ଦେବତା ମାନଙ୍କ ଆଖିର ପଲକ ପଡେନି। କବିଙ୍କର ସାହିତ୍ୟିକ ନିର୍ଦ୍ଦେଶ, କବିଙ୍କର ସାହିତ୍ୟିକ ଚିନ୍ତା ଚେତନା କଲା, ଇଏ ମାନବରୁ ସମସ୍ତେ ଦେବତା ପାଲଟି
ଦେବତା।
ଦେବତା ହେଇଗଲେ।
ତାହେଲେ ଆଜି ମାଳାଟାକୁ ଧରି ଯାଜନିକା ବୋଲୁଛି, ପତି ଚୟନ କରିବ। ପତି ଚୟନ କରିବ। ଭଉଣୀଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ରଖିବା। ଆମର ବିଷୟବସ୍ତୁ ହେଉଛି ଯେ ସମର୍ପିତା ଶିଷ୍ୟା। ହୁଏତ ଭଉଣୀଙ୍କ କହିବା ଅନୁସାରେ ଯଦି ଯୁବକ ଜଣଙ୍କୁ ଦେଖିଛନ୍ତି ଯାଜନିକା, ସେଟା ଭୁଲ ହେଇଯିବ। କାହିଁକିନା ଯାଜନିକା ଖାଲି ସମର୍ପିତା ଶିଷ୍ୟା ନଥିଲେ, ସେ ଗୋଟିଏ ମହାନ ସତୀ ଥିଲେ, ଯାହାକୁ ହୁଏତ ପୁରାଣ ପୃଷ୍ଠାରେ ସତୀର ଆଖ୍ୟା ଦିଆଯାଇଛି, ନାଇଁ କି? ତେଣୁ ଯଦି ଗୋଟେ ସତୀର ସ୍ୱଭାବ ଗୋଟେ ଯୁବକକୁ ଦେଖି ତା ମନଟା ତା ଆଡ଼କୁ ଆକୃଷ୍ଟ ହେଇଯାଏ, ତାହେଲେ ସେ ସତୀ ନୁହଁ, ଅସତୀରେ ଗଣା ହେଇଯିବ। ତେଣୁ ଯାଜନିକା ଖାଲି ସମର୍ପିତା ଶିଷ୍ୟା ନଥିଲେ, ସେ ଜଣେ ମହାନ ସତୀ ଥିଲେ, ସତୀ ନାରୀ ଥିଲେ। ଭଉଣୀଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହିଲା, ସତୀ କାହାକୁ କୁହାଯାଏ? ତାହେଲେ ଆଜ୍ଞା, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ପତି ଚୟନ କରିବା ପାଇଁ ବୁଲୁଛି ଆପଣମାନଙ୍କର ଯାଜନିକା ସଖୀମାନଙ୍କ ସହିତ। ଆପଣମାନଙ୍କର ବାଙ୍କା ଦାସଙ୍କର ଆଉ ଗୋଟେ ପଦ ଆଣୁଛି। କହିଲା, ଭେଣ୍ଡା ମନ ଲୋଭାରେ, ଭେଣ୍ଡା ମନ ଲୋଭାରେ ମୁଣ୍ଡା ଉରଜା କରି,
ଭେଣ୍ଡା ମନ ଲୋଭାରେ
ଆରେ ମୁଣ୍ଡାଇ ବୁଝାବେ
ମଣ୍ଡାଇ ବୁଝାବେ ମୋ ପଲଙ୍କ,
ଧାବଳି ଦେବୀ କାଳିକା ପୁରୀ।
ଭେଣ୍ଡା ମନ ଲୋଭାରେ ମୁଣ୍ଡା।
ସମସ୍ତ ରାଜା ପୁଅମାନେ ଦେଖୁଛନ୍ତି, କହିଲେ ଏଭଳିଆ ଅପରୂପ ସୁନ୍ଦରୀ ନାରୀକୁ ଯଦି ଆମେ ପତ୍ନୀ ରୂପରେ ପାଇବୁ, ତାହେଲେ କାଳିକାପୁରରେ ଯାଇ ମେଣ୍ଢା ବଳି ଦେବୁ। ହେ ଆଜ୍ଞା, ସମସ୍ତ ରାଜାମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଇ ଦେଉଛନ୍ତି ସଖୀମାନେ। ସଖୀମାନେ ଚିହ୍ନି ଦେଉଥିବା ସମୟରେ ଯାଜନିକା ପରିଶେଷରେ କେଉଁଠି ପହଞ୍ଚିଛନ୍ତି ନା ନୈଷଧ ଦେଶର ବୀର ସେ ସୁରେଶ ନଗରେ।
ନୈଷଧ ଦେଶର ସୁରସେନ ଗଳେ
ମାଳା ଦେଲା ସେ ସୁନ୍ଦରୀ।
ଆରେ ହୋ, ମାଳା ଦେଲା ସେ ସୁନ୍ଦରୀ।
ଚିରଦିନ ପାଇଁ ହୃଦୟ ଦେବତା,
ଚିରଦିନ ପାଇଁ ହୃଦୟ ଦେବତା,
ଆଦରେ ନେଲା ସାଦରେ।
ଆରେ ହୋ।
ନୈଷଧ ଦେଶର ରାଜା ସୁରେଶନଙ୍କ ଗଳାର ବରଣମାଳାଟି ଲମ୍ବାଇ ଦେଲେ। ତାପରେ ରାଜା ବୀରେଶନ ଯାଜନିକା ସହିତ ସୁରେଶନଙ୍କର ବିବାହ ସାରିଦେଲେ। ବିବାହ ପରେ ଯାଜନିକା ନିଜ ସ୍ୱାମୀଙ୍କ ସହିତ ପହଞ୍ଚିଗଲେ ନୈଷଧ ଦେଶରେ। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, 4 ଦିନ ପରେ ପଡ଼ିଛି ଆଜ୍ଞା ଚତୁର୍ଥୀ ରାତି ବା ବାସର ରାତି।
ଦିନରେ।
4 ଦିନରେ ପଡ଼ିଛି ବାସର ରାତି। ସଖୀମାନେ ନେଇଯାଉଛନ୍ତି ବାସର ଗୃହକୁ ଛାଡ଼ିବା ପାଇଁ। ସଖୀମାନେ କହୁଛନ୍ତି ନାରୀ କବି ଅପର୍ଣ୍ଣାଙ୍କ ଭାଷାରେ, କହିଲା, ସଖୀଲୋ, ଲାଜ ଅଭିମାନ କରିବୁ, କଥା କହିବୁ ନାହିଁ, ବିରତି ଚାଟୁଳ ସ୍ୱାମୀକୁ ସିଧା
ବୋଲୋ। ଚାହିଁବୁ ନାହିଁ।
ସଖୀ, ବାସର ଗୃହକୁ ଯିବା ପୂର୍ବରୁ କେତୋଟି କଥା କହୁଛୁ ଶୁଣ। ଲାଜ କରିବ, ଅଭିମାନ କରିବ। ଆଉ କଣ?
କଣ?
ନା ଗୁମାନ କରିବୁ, ଭାଙ୍ଗିବ
ସେ ତ ବିରତି ମାନ,
ସହଜରେ ଧରି ହୁଏ ନା ମାଲ
ପୁରୁଷ ମନ।
ଲାଜ।
ସ୍ୱାମୀ ସହିତ କଥା ହବୁନି। ଆଜ୍ଞା, କବି ସମ୍ରାଟ ଭଞ୍ଜଙ୍କର ଆଉ ଗୋଟିଏ ପଦ ଦଉଛି। ନାଥ ହାତ ଧରି ଚାଟୁଆଇ ନେବେ ତତେ, ଧୀରେ ହୋ। ଆଜ୍ଞା, ମଥା ଟେକି କଥା ନ କହିବୁ କଦାଚିତ।
ଧୀରେ ହୋ।
ଆଜ୍ଞା, ସଖୀମାନେ ହୁଏତ ଟାହି ଟପରା କରି ନେଉ ଯାଉଛନ୍ତି ବାସର ଗୃହରେ ଛାଡ଼ିବା ପାଇଁ। ଆପଣମାନଙ୍କ କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସରେ ଆଉ ଗୋଟିଏ ପଦ ଦଉଛି। ହେଲା, ବଳାଇଣ ବଳ ଦ୍ୱାର ଦେହଳି, ବାହୁଡ଼ି ଲେକ ବାଟ ବାସର ଗୃହ ଭିତରେ ଯାଜନିକାକୁ ଛାଡ଼ି ଦେଇ ବାହୁଡ଼ି ଆସିଛନ୍ତି ସଖୀମାନେ।
ବଳାଇଣ ବଳେ କିଳିଆଳି।
ଯାଜନିକା ବସିଛି ବାସର ଗୃହ ଭିତରେ, ମନ ମଧ୍ୟରେ ଚିନ୍ତା କରୁଛି, ଆଜି ହେଉଛି ମୋର ବାସର ରାତି। ମୋ ଗୁରୁ ସେଦିନ କହିଥିଲେ ବାସର ରାତିରେ ମୋ ସ୍ୱାମୀ ମୋ ଅଙ୍ଗ ସ୍ପର୍ଶ କରିନଥିବେ, ଯଦି ଏଇ ରାତିରେ ମୁଁ ତାଙ୍କ ନିକଟକୁ ଚାଲିଯାଏ ସେ ମୋଠୁ ନେବେ ଗୁରୁ ଦକ୍ଷିଣା। ହେଲା ସ୍ୱାମୀ କ'ଣ ମୋତେ ଛାଡ଼ିବେ? ହେଲେ ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ନାରୀଙ୍କ ଜୀବନରେ ଏଇ ରାତି ଆଜ୍ଞା ମାତ୍ର ଥରଟିଏ ଆସେ। ତା ଛଡ଼ା ପରଧୀନ ଯାର ପ୍ରାଣ ନ ରହିପାରେ
ତାର ଟାଣ।
ଏବେ ପରର ଅଧୀନ। ଗୁରୁ କ'ଣ ମତେ ଛାଡ଼ିବେ? ଏ ସ୍ୱାମୀ କ'ଣ ମତେ ଛାଡ଼ିବେ ଗୁରୁଙ୍କ ଆଶ୍ରମକୁ? ଏଇ ସମୟରେ ଗୃହ ଭିତରେ ବସି କାନ୍ଦୁଥିବା ସମୟରେ ପ୍ରବେଶ କରିଛନ୍ତି ଆପଣଙ୍କର ରାଜା ସୁରେଶନ।
ସୁରସେନ।
ହଉ ଆଜ୍ଞା, ସୁରେଶନ ପହଞ୍ଚିଛନ୍ତି। ଯାଜନୀ ଆଜ୍ଞା ଏଇଠୁ ସ୍ୱାମୀଙ୍କ ଠାରୁ ବିଦାୟ ନେଇ ଗୁରୁଙ୍କ ଆଶ୍ରମକୁ ଯିବେ, ଗୁରୁ ଦକ୍ଷିଣା ଦେଇ ଫେରିବେ। ତେଣୁ ଆଜ୍ଞା ଭଉଣୀ, ଖାଲି ନୂଆକୁ ଧରିଲେ ହବନି, ପୁରାତନକୁ ଧର, କାହିଁକିନା ତୁମେ ପ୍ରତିଷ୍ଠିତ ଗାୟିକା। ଆମ କେନ୍ଦ୍ରାପଡ଼ାରେ ଯେହେତୁ ଘର ମୁଁ ଜାଣିଛି ତୁମେ ଗୋଟେ ପ୍ରତିଷ୍ଠିତ ଗାୟିକା, ତେଣୁ ପୁରାତନ ଜିନିଷକୁ ଛାଡ଼ିଲେ ନୂଆକୁ ଧରିଲେ ହବନି, ଟିକେ ପୁରୁଣା ଜିନିଷକୁ ଧର। ନୂଆ ଜିନିଷ ଦିଅ କିନ୍ତୁ ପୁରୁଣାକୁ ରଖ। ପୁରାତନକୁ ଛାଡ଼ିଲେ ମୂଳ ନ ରହିଲେ ଆପଣମାନେ ଉପରକୁ ଯାଇପାରିବେନି। ତାହେଲେ ଆଜ୍ଞା କଲା ରଙ୍ଗ ମାଟିଲ, ଇଏ ରଙ୍ଗ ମାଟିଲ ତୋତା କରି ପଞ୍ଜୁରୀ,
ରଙ୍ଗ ମାଟିଲ ତୋତେ କରି ପଞ୍ଜୁରୀ, ରଙ୍ଗ ମାଟିଲ।
ଇଏ ତହିଁରେ ରଖିଲି, ତହିଁରେ ରଖିଲି,
ତହିଁରେ ରଖିଲି, ତହିଁରେ ରଖିଲି, ସୁବର୍ଣ୍ଣ ଶାରୀ, ରଙ୍ଗ ମାଟିଲ ତୋତେ କରି ପଞ୍ଜୁରୀ।
ତହିଁରେ ରଖିଲି
ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ ଆମକୁ ପ୍ରଥମ ଭାଗରେ ଜଣେଇଲେ ଯେ ନାଇଁ, ସେ ଯୁବକ ସହିତ ତାଙ୍କର ଦେଖା ହେଇନି। ଠିକ କଥା, ଆମକୁ ଜଣା ହେଲା ଯେ ଯୁବକକୁ ସେଇଠି ଦେଖିଦେଲେ ବୋଲେ ଆମେ କହିଲୁ, ତେଣୁ ତାକୁ ଛୁଟି ଦିଆଗଲା। ଯଦି ତା ନହେଲା ଭଲ କଥା, କାହିଁକି ଦେଖାହେବ? କିନ୍ତୁ ଦେଖା ହେବାର କୌଣସି ଅସୁବିଧା ନାହିଁ। ଯୌବନ ଆସିଲା ବେଳେ ତାକୁ ତ ନେଇଛନ୍ତି, ଗୁରୁଗୃହକୁ ନେଇଛନ୍ତି, ଗୁରୁଗୃହରେ ତାଙ୍କୁ ବିଶେଷ ଅନୁମତି ଦେଇଛନ୍ତି, କିନ୍ତୁ ଯୌବନ ଆସିବା ପୂର୍ବରୁ ତାକୁ ପଠେଇ ଦେବାକୁ ଗୁରୁ ମନେ କରିକି ଦେଇଛନ୍ତି। ଖାଲି ଶରୀର ଉପରେ ଦାମ୍ପତ୍ୟ ଜୀବନ ନିର୍ଭର କରୁନଥିଲା ଭାରତବର୍ଷରେ, ଏବେ ବି ତାହା ହିଁ ସତ୍ୟ। ଶରୀର ଉପରେ ରହି କ'ଣ ଦାମ୍ପତ୍ୟ ଜୀବନ ତିଷ୍ଠି ପାରିବ? କେତେଦିନ ତିଷ୍ଠିବ? ଶରୀର, ମନ, ଆତ୍ମା ଏ ତିନିଟା ମିଶିଲେ ଯାଇ ଦାମ୍ପତ୍ୟ ଜୀବନ ଦୀର୍ଘସ୍ଥାୟୀ ହେବ। ଆଜି ସେଇ ପରୀକ୍ଷାଟା ରହିଲା। ଆଜି ଶରୀରର ମିଳନର ଦିନ, କିନ୍ତୁ ଶରୀରର ମିଳନର ଦିନରେ ଶରୀରକୁ ଅତିକ୍ରମ କରି ଆତ୍ମାକୁ ଯିବାକୁ ହେବ, ମନକୁ ଯିବାକୁ ହେବ। ତାହେଲେ ଯାଇ ପ୍ରକୃତ ପରୀକ୍ଷା ଦମ୍ପତି ଦେବେ। ଜାୟା ଚ ପତି ଚ ଦମ୍ପତି, ଜାୟା ଚାହିଁଛି, ପତି ଅନୁମତି ଦେଇଛି, ଦେବ ବୋଲି ମୁଁ ଆଶା କରୁଛି। ଦେଖାଯାଉ ଭାରତବର୍ଷର ପରମ୍ପରା କିଭଳି ରକ୍ଷିତ ହେବ। ଆପଣ ଯାଇକି ଆପଣ ଉପବେଶନ କରନ୍ତୁ, ଆପଣଙ୍କର ନାନୀ ଆସନ୍ତୁ।
ହେ ଅବୁଝାରେ ତୋର ଦିନ ସରିଗଲା, ଆରେ ଅବୁଝାରେ ତୋର ଦିନ ସରିଗଲା, ତୁ ବୁଝିଲା ବେଳକୁ ଏ ସମୟ ନାହିଁ ବାଇଆ ମନ, ତୁ ବୁଝିଲୁ ନାହିଁ ବାଇଆ ମନ, ଆରେ ବୁଝିଲୁ ନାହିଁ।
ଗଲା।
ସମ୍ମାନ୍ୟ ସଦମର ବିଦ୍ୱାନ ପଣ୍ଡିତ ବର୍ଗେ,
ବର୍ଗେ,
ସମ୍ୟକ ଭାବରେ ଆପଣମାନଙ୍କୁ ଟିକେ ଟିକେ ଧାରଣା ଦେଇକିରି ଆମେ ବିଷୟବସ୍ତୁ ଆଗକୁ ନବା।
ନବା।
ରାକେଶ ବାବୁ, ତାହେଲେ ଜ୍ଞାନୀ ଭଉଣୀ ଆମର ପ୍ରଶ୍ନ ଆମକୁ ଦେଇଛନ୍ତି, ତାର ଟିକେ ସମାଧାନ କରିଦେଇକିରି ଯିବା।
ହଁ, ସତୀ।
ରହ, କହିଲେ ଆଜି ପାଲା ବି ସରିବ ନାହିଁ।
ହଁ, ନାଇଁ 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 ନାଇଁ,
ଯଦି କହିବା ଆମେ ଆରମ୍ଭ କରିବା।
ହଁ,
ରହ, ଆଜିର ପାଲାର ଦର୍ଶନ, ଆଜିର ସାହିତ୍ୟ ସଂସ୍କୃତିର ଦର୍ଶନ ଭିତରେ ନୂତନ ଆଉ ପୁରାତନକୁ ନେଇକିରି ପାଲା ପରିବେଷଣ କରାଯାଏ। ଭଉଣୀ ଆମର କହିଲେନି କି, ମାନେ ଯୌବନ ଅବସ୍ଥାରେ ପଦାର୍ପଣ କଲେ କାହିଁକି ମନଟା ଅସ୍ଥିର ହେଇଯାଏ? କର ମହୋଦୟ ଆମର ଅଛନ୍ତି, ଯଦି ମୋ କଥା ଭୁଲ ବୋଲି ପ୍ରମାଣିତ ହୁଏ ତାହେଲେ ମୋତେ କହିବେ ଆଜ୍ଞା।
ଆଜ୍ଞା।
ନନ୍ଦକିଶୋର ବଳ ଲେଖିଲେ, ଯେତେବେଳେ ନାରୀ ଜୀବନର ଯୌବନ ପଦାର୍ପଣ କରେ ସେତେବେଳେ କଣ ହୁଏ କହିଲେ?
କଣ ଲେଖିଲେ? କରେ, କଣ?
ସେତେବେଳେ ଗୋଟେ ଅହେତୁକ ଶକ୍ତି ଆସେ।
ଆସେ।
ସେ କାହାର ଶକ୍ତି?
କାହାର?
ନା ମର୍ମେ ଭଦଇ ଯାର କୁସୁମ ବାଣ,
କୁସୁମ ବାଣ, ଏବେ କୁସୁମ ବାଣ,
ଚେତନ ଅଚେତନ ସବୁ ସମାନ, ରହ, ଏମିତି ଗୋଟିଏ ସମସ୍ତଙ୍କ ଜୀବନରେ
ଆରେ ସବୁ ସମାନ। ଆସେ,
ଗୋଟିଏ ଗୋଟିଏ ସମୟ ଆସେ।
ସେ
ସେ ସମୟଟା ହଉଛି କୁସୁମ, ଅର୍ଥାତ୍ କନ୍ଦର୍ପର କାମ ବାଣ ଆମମାନଙ୍କୁ ଆକର୍ଷଣ କରେ।
କୁସୁମ। ହଁ ହଁ,
ରାକେଶ ବାବୁ, ସେ କେତେବେଳେ କରେ? ନା ଯୌବନ ଅବସ୍ଥା ଆସିଲେ।
କେତେବେଳେ କରେ?
ରାକେଶ ବାବୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଇଏ ପାଲାକୁ ଦେଶ ବିଦେଶର ଅଗଣିତ ଦର୍ଶକ ମାନେ, ଦର୍ଶିକା ମାନେ ଶ୍ରବଣ ଆଉ ଦର୍ଶନ କରୁଥିବେ।
କରନ୍ତୁ। ହୁଁ, କରୁଥିବେ।
ଆପଣମାନେ ନିଜେ ଚିନ୍ତା କରନ୍ତୁ, ସୁରସେନଙ୍କ ପାଖରେ ପହଞ୍ଚି ଯାଇଛି ନବବେଧୁ ବେଶକୁ ସାଜି ଯାଜନିକା।
ହଁ ହଁ, ଯାଜନିକା।
ଯୋଉ ରୂପକୁ ଦେଖି ଆଶ୍ରମରେ ଖାଲି ଟିକିଏ ଚାହିଁ ଦେଇଥିଲେ, ମନ ଅଛି ତାଙ୍କର, ଯାଜନିକା ସେଇ ରୂପକୁ ଖୋଜୁଛନ୍ତି।
ହଁ, ପାଖରେ।
କାହିଁକି?
କାହିଁକି?
ଡକ୍ଟର ମାୟାଧର ମାନସିଂହ ଆଜ୍ଞା, ପାରିକୁଦଗଡ଼ର କବି ଲେଖିଲେ।
ହଁ, ଦେଖିଲେ।
ଟିକେ ଧନ ମନ ଦେଇକିରି ଶୁଣୁଥିବ।
ହଉ,
କାହିଁକି?
କାହିଁକି?
ଯାହା କରିଥିଲେ ଜଗତଜନନୀ ସୀତା, ଯାହା କରିଥିଲେ ପୁରାଣର ରୁକ୍ମିଣୀ, ଆଜି ସେଇ ପାଦକୁ ପ୍ରତିପାଦିତ କରିଛନ୍ତି କିଏ ସେ?
ହଁ,
ନା ଯାଜନିକା।
କିଏ? ହଁ,
କଣ ଦେଖିଲେ? କାହାକୁ ଦେଖିଲେ? ନା ସଭା ମଧ୍ୟରେ ଏତେ ରାଜାମାନଙ୍କ ମଧ୍ୟରେ ସେଇ ସୁରସେନଙ୍କୁ ସେ ଚିହ୍ନଟ କରିଦେଲେ। କଣ ଦେଖିଲେ ଖାଲି ପ୍ରେମଟା ହେଇଯିବ, ଦେଖିଲେ ଖାଲି ପାପ ହେଇଯିବ କି?
ନାଇଁ ନାଇଁ, ଇଆଡ଼େ।
ହବ ନାହିଁ।
ହଁ, ଇଆଡ଼େ।
ପ୍ରଶ୍ନର ଉତ୍ତର, ପ୍ରଶ୍ନର ଉତ୍ତର, ସତୀ କିଏ?
ହଁ,
ନିମିଷକ ଚିନ୍ତା କରିଦେଲେ କେହି ଅସତୀ ହୁଏ ନା।
ନାଇଁ ନାଇଁ ନାଇଁ,
ଯିଏ ସବୁବେଳେ ଶୟନ ସପନେ ଜାଗରଣେ ମନ କାୟ ମନ ବାକ୍ୟକୁ ଏକତ୍ରିତ କରି ସେ ସଦା ସର୍ବଦା ନିଜକୁ ସମର୍ପିତ କରିଦିଏ ଯୋଉ ଜଣକ ପୁରୁଷକୁ, ସେଇ ହଉଛି ସତୀ।
କରି, ହଁ,
ଯାହା କରିଥିଲେ ଆପଣମାନଙ୍କର ଦୁଷ୍ମନ୍ତ ଶକୁନ୍ତଳା କାବ୍ୟରେ ଆପଣମାନଙ୍କର ଶକୁନ୍ତଳା, ସେଇ ନ୍ୟାୟକୁ ରଖି ଏ ଜଗତରେ ଯୋଉ ମନକୁ କାୟ ମନ ବାକ୍ୟକୁ ସବୁବେଳେ ଜଣେ ପୁରୁଷ ଯାହାର ନାରୀ ପାଖରେ, ଯୋଉ ପୁରୁଷ ପାଖରେ ସେ ନାରୀ ସବୁବେଳେ ଚିନ୍ତା କରେ, ସବୁବେଳେ ଦେଇ ଦେଇଥାଏ, ସେଇ ହଉଛି ପ୍ରକୃତ ସତୀ।
ଏଇ,
କିନ୍ତୁ ଦେଖନ୍ତୁ, ଅପୂର୍ବ ରୂପ, ଅପୂର୍ବ ସୌନ୍ଦର୍ଯ୍ୟ, ଅପୂର୍ବ ସୁନ୍ଦର ସୌନ୍ଦର୍ଯ୍ୟ ବର୍ଣ୍ଣି ନାରୀକି ପାଇ ସୁରସେନ ବହୁତ ଆନନ୍ଦ ଅଛନ୍ତି।
ହଁ, ଆନନ୍ଦ।
ଡାକିଲେ, କହିଲେ ସୁନ୍ଦରୀ, ହେ ଯାଜନିକା, ହେ ପ୍ରାଣମୟୀ, ହେ ପ୍ରେମମୟୀ, ଟିକେ ମୋ ପାଖକୁ ଆସ।
ହଁ ହଁ,
ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲ ସେଦିନ।
ହାତ ଯୋଡ଼ିଲେ। ହଁ,
କହିଲେ ମୁଁ ଜାଣିଛି।
କଣ?
କହିଲେ ପତି ଦେବ ପତି ବିଷ୍ଣୁ ପତି ସୁଖମ ପତି ସ୍ୱର୍ଗ ଜୀବଂ ନ ଚ ପତି ନାର୍ଯ୍ୟା ନାନ୍ୟତ କିଞ୍ଚି ଜଗତ୍ରୟା। ମୁଁ ଜାଣିଛି ଆପଣ ହେଉଛନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ଆପଣ ହେଉଛନ୍ତି ମୋ ପାଇଁ ବିଷ୍ଣୁ, ଆପଣ ହେଉଛନ୍ତି ମୋ ପାଇଁ ବ୍ରହ୍ମା, ଆପଣ ହେଉଛନ୍ତି ମୋ ପାଇଁ ଶିବ।
ଶିବ।
ନାରୀ ବିନା ପଣ୍ଡିତେ ଜାଣିଛନ୍ତି ଆପଣମାନେ, ନାରୀ ଜୀବନର ଗତି ସ୍ୱାମୀ ବିନା କେବେ ହେଇପାରେ ନା।
ନାଇଁ।
ଆଜି ହାତ ଯୋଡ଼ି ଦୂରରେ ରହିକିରି ହାତ ଯୋଡ଼ି ଡାକୁଛନ୍ତି ସୁରସେନଙ୍କୁ ଯାଜନିକା।
କଣ କହିଲେ?
କହିଲେ ସ୍ୱାମୀ, ଆପଣ ତ ମୋର ସ୍ୱାମୀ ହେଇସାରିଛନ୍ତି, ଏ ମନର ସ୍ଥାନ ନେଇ ସାରିଛନ୍ତି, କିନ୍ତୁ ଆପଣଙ୍କୁ ମୋର ଗୋଟିଏ ବାଣୀ ଅଛି, ଆପଣଙ୍କୁ ଗୋଟିଏ ବାଣୀ ମୁଁ କହିବି।
କଣ ହେଲା? ବାବା, ହଁ, କଣ ସେ ବାଣୀ? କଣ?
ନୟନରେ ଅଶ୍ରୁ ଛଳ ଛଳ କରି ସେଦିନ ଯାଜନିକା ଡାକୁଛି, ହେ ସ୍ୱାମୀ,
ହଁ ହଁ ହଁ
ଏ ସତ୍ୟ କରିଅଛି,
ହଁ,
ଏ ଦେବୀ ମୁଁ ଦକ୍ଷିଣା
କରିଅଛି
ଦେବୀ ଆପଣ ମୋର ରୂପକୁ ସୌନ୍ଦର୍ଯ୍ୟକୁ ଦର୍ଶନ କରି ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ମୁଁ କଥା ଦେଇଛି ଆଜି ରାତିରେ ମୁଁ ମୋ ଗୁରୁଙ୍କ ନିକଟକୁ ଯାଇ ଗୁରୁ ଦକ୍ଷିଣା ଦେବି।
କଣ? ହଁ, ଦେବୀ।
ଚମକି ପଡ଼ିଲେ ସେଦିନ ବୀର ସୁରସେନ। ତଥାପି ମନ ବୁଝିଲାନି।
ନାଇଁ ନାଇଁ।
ଅବୁଝା ନାରୀକୁ ବୁଝେଇବା ଛଳରେ ସୁରସେନ ଆଜି ପୁଣି ପଦେ କହୁଛନ୍ତି, ଯାଜନିକା, ଯଦି ମୁଁ କିଛି ଭୁଲ କରିଛି, ଯଦି ମୁଁ କିଛି ଅପରାଧ କରିଛି, ଯଦି ମୁଁ ତୁମର କିଛି ବିପଦର କାରଣ ହେଇଛି, ତାହେଲେ ମତେ କ୍ଷମା କର।
ହଁ, କହିଲେ, ହଁ, ବାବା
ତମକୁ ଦେଖିଲା ବେଳଠାରୁ, ଦେଖିଲା ଦିନଠାରୁ ମୋ ମନ ସେଇ ଦିନଠାରୁ ଶାନ୍ତି ନାହିଁ।
ନାଇଁ।
ଧାଡ଼ିଏ ପଦ ଆଜ୍ଞା ମନ କିଣିବା ପାଇଁ ଧାଡ଼ିଏ ସୁରସେନ ସେଦିନ କହିଲେ ବାସର ରାତିରେ, କହିଲେ ଓ ବଳା ଏ କାହାର ବାଳା।
ହଁ ହଁ, କଣ କହିଲେ?
ମାତ୍ରା ହଉଛି ଆଜ୍ଞା 10। ରାକେଶ ବାବୁ ଡାକୁଛନ୍ତି, କବି ହେଉଛନ୍ତି ଆପଣ ମାନଙ୍କର ଢେଙ୍କାନାଳ ଜିଲ୍ଲାର
ହେ ହେ, ହଁ
ଆମେମାନଙ୍କର ଗୁରୁତୁଲ୍ୟ।
ହଁ,
ତାଙ୍କର ଧାଡ଼ିଏ ଲେଖା, ବହୁତ କଥା ସେ ଲେଖିଛନ୍ତି, କିନ୍ତୁ ଏ ଧାଡ଼ିଏ ପଦ ଯାହାଙ୍କର ନାମ ହେଉଛି ତୀର୍ଥବାସୀ ଆୟଚ।
ଲେଖା ହଉ। ହଁ ହଁ,
ଦେଖନ୍ତୁ ବହୁତ ବର୍ଣ୍ଣନା ଆପଣ ମାନେ ଶୁଣିଥିବେ, ଧାଡ଼ିଏ ଶୁଣନ୍ତୁ, ଦେଖନ୍ତୁ ସୁରସେନ କଣ କହୁଛି।
କଣ ଲେଖିଲେ? ହଁ ହଁ, କଣ କହିଲା?
କହିଲେ ଅବଳା କାହାର ଇଏ ଆରେ ମୋ ମନ, ଏ ମୋ ମନ, ମୋ ମନ କୁ ମହିଳାରେ ଅବଳା କାହାର ମୋ ମନ କୁ ମହିଳାରେ ଅବଳା ଦର୍ଶନ ମାତ୍ର ମାର ଦର୍ଶନ ମାରଗଣ ଦହିଲା ଅବଳା କାହାର ମୋ ମନକୁ ମହିଳାରେ ଏ ଛାୟା ମଇ ହେବେ ଚାହିଁଲେ ଇଏ ଘନ ଛାୟାମୟୀ ଚାହିଁଲେ ବୋଲ ଦିନ ତୀର୍ଥବାସୀ ଆଖିଲା ଆଖି ରହିଲା ଅବଳା କାହାର ମୋ ମନକୁ ମହିଳା ଅବଳା। ଯେତେ ବୁଝେଇଲେ ବୁଝିଲାନି ପଣ୍ଡିତେ, ବୁଝିଲାନି।
ନାଇଁ ନାଇଁ ନାଇଁ।
ସେଇ ଗୋଟିଏ ସତ୍ୟ ଧରିଛି, ମୁଁ ଆଜି ଗୁରୁ ଦକ୍ଷିଣା ଦେବି। ଯେତେବେଳେ ବାଧ୍ୟ ବାଧକ ହେଇଗଲେ ସୁରସେନ, ବୁଝେଇ ବୁଝେଇ ଥକି ପଡ଼ିଲେ।
ହଁ, ପଢ଼ିଲେ।
କଣ କଲେ?
କଣ କହିଲେ?
କହିଲେ ଯାଜନିକା ଯିବ ଯିବ, ଆଉ କିନ୍ତୁ ଏଠିକି ଫେରିବନି।
ନାଇଁ।
ଆଜି ରାତି ଯଦି ପାହିଯିବା, ତୁମେ ଯଦି ପ୍ରକୃତ ଗୁରୁ ଦକ୍ଷିଣା ଦେବା ପାଇଁ ବାହାରିଛ, ମୋତେ ଛାଡ଼ିକିରି ଗୁରୁ ଆଶ୍ରମକୁ ଯିବାକୁ ଏପରି ରାତିରେ ବାହାରିଛ, ତାହେଲେ ମୁଁ ତୁମକୁ ଏତିକି କହୁଛି, ତମେ ଆଉ ଏ ସ୍ଥାନକୁ ଆସିବନି।
ବାହାରିଛ। ହଁ, କଣ
ଏଇଠି ଆଜି ନିଜର ଦୋଷ କ୍ଷମା କରିବା ପାଇଁ ଯାଜନିକା ଡାକୁଛି। ହେ ସ୍ୱାମୀ, ମୁଁ କ'ଣ ସତରେ ଆଉ ସବୁଦିନ ପାଇଁ ଫେରିବିନି? କହିଲେ ନାଇଁ ଯାଜନିକା, ତମେ ଫେରିବ, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ?
କହିଲେ ଏ ରାତି ପାହିବ ନାହିଁ ଗୁରୁ ଦକ୍ଷିଣାରେ ନେଇ, ଯଦି ରାତି ପାହିବାରେ ଫେରି ଆସିବ ଦେବାରେ ଗ୍ରହଣ କରିବି ତେବେ ରହ। ଯଦି ରାତି ପାହିବା ପୂର୍ବରୁ ଗୁରୁ ଦକ୍ଷିଣା ଦେଇ ତମେ ପୁନର୍ବାର ମୋ ନିକଟକୁ ଫେରି ଆସ, ତାହେଲେ ମୁଁ ତୁମକୁ ଗ୍ରହଣ କରିବି।
ଅଛ।
ଦେଖନ୍ତୁ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ସମୟ, କେତେ ମାହାତ୍ମ ତତ୍ତ୍ୱ, ସ୍ୱାମୀ ସ୍ତ୍ରୀର ଯୋଉ ସୁନ୍ଦର ଆଜ୍ଞା ସମ୍ପର୍କ, ଏ ସମ୍ପର୍କର ମହନୀୟତା ବିଶ୍ୱରେ କେହି କହିପାରିବେନି।
ହଁ ହଁ ହଁ, ନାଇଁ।
ରହ, ସ୍ୱାମୀ ପାଇଁ ପୁରୁଷ ଯେମିତି ହବା ଦରକାର, ପୁରୁଷ ପାଇଁ ସ୍ତ୍ରୀ ସେମିତି ହବା ଦରକାର। ପୁରୁଷ ସ୍ତ୍ରୀକି ଯେତିକି ଭଲ ପାଇବା ଆବଶ୍ୟକ, ସ୍ତ୍ରୀ ପୁରୁଷକୁ ସେତିକି ଭଲ ପାଇବା ଆବଶ୍ୟକ।
ବାବା।
ତଥାପି ସ୍ୱାମୀଙ୍କର ସେଇ ଦୂରରେ ରହି ପଦଧୂଳିକୁ ମସ୍ତକରେ ମାରିଦେଇ ଯାଜନିକା ଆଜି ଯାଇଛି।
ତଥାପି ଯାଇଛି।
ଯାଉଛୁ କୋଉଠିକି?
କୋଉଠି?
ନା ଗୁରୁ ଦକ୍ଷିଣା ଦବ। ମୁଖମଣ୍ଡଳରେ କେବଳ ଗୁରୁଙ୍କର ନାମ, ଆଉ କାହାରି ନାଁ ନାହିଁ।
ନାହିଁ।
ଚିନ୍ତା କରୁଛି ମୁଁ ଯିବି, ପଦିଏ ଗୁରୁ ବନ୍ଦନା ଡାକି ଡାକି ଚାଲିଛି।
ହଁ ହଁ ହଁ
ବାଟରେ ଅନେକ ବଣ ଜଙ୍ଗଲ ପଡ଼ିଛି। ଚାଲୁ ଚାଲୁ ପାଦ ଆଜି ଆଗକୁ ଯାଉଛି।
ଯାଉଛି।
ରାକେଶ ବାବୁ, ଧାଡ଼ିଏ କଥା, ପହଞ୍ଚି ଯାଇଛନ୍ତି ଏମିତି ଗୋଟିଏ ସ୍ଥାନରେ।
ଦାଁଡ଼ିଏ କଥା। ସ୍ଥାନରେ।
ଜଗିଅଛି କିଏ?
ଏଇ କିଏ?
ନା ଏକ ବିରାଟ କାୟ ବ୍ୟାଘ୍ର।
ବ୍ୟାଘ୍ର।
ଯେତେବେଳେ ଯାଉ ଯାଉ ହଠାତ୍ ଦେଖିଦେଲା ତା ସମ୍ମୁଖରେ ବ୍ୟାଘ୍ରଟିଏ ଶୟନ କରିଛି।
ହଁ ହଁ, ବାଘ ବୋବେଇଲା।
ଚମକି ପଡ଼ିଲା। ରଦନ କଟ କଟ ଚାହୁଁଛି, ମଟ ମଟ ନିଶ କରଇ ଉନ୍ମୋଚନ।
ବାସ୍,
ଏକ ବିଶାଳ କାୟ ବ୍ୟାଘ୍ର ଶୟନ କରିଛି, ସାମ୍ନାରେ ପଡ଼ିଯାଇଛନ୍ତି ଯାଜନିକା।
ବ୍ୟାଘ୍ର। ପ୍ରଶ୍ନ।
ଯେତେବେଳେ ଦେଖିଦେଲା ରାକେଶ ବାବୁ, ଯାଜନିକା ଭୟଭୀତ ହେଲାନି।
ହଁ,
କାହିଁକି ନା ମୁଖମଣ୍ଡଳରେ ତାର ଅଛି ସେଇ ଗୋଟିଏ ନାମ, ଯୋଉ ନାମଟା ହଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ନାମ।
ନାଇଁ ନାଇଁ, ଗୁରୁ ନାମ।
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ନିଜର ଶିଷ୍ୟକୁ ପରୀକ୍ଷା କରିବା ପାଇଁ ଧାଡ଼ିଏ କହିଥିଲେ, ନଦୀ ସେପାରରେ ଶିଷ୍ୟ ଥିଲା, ନଦୀ ଏପାରରେ ଗୁରୁ ଥିଲେ। କହିଲେ, ବାବୁରେ, ଯଦି ଦବାର ଅଛି ସମର୍ପଣ କରିଦେ।
ନା।
ଭଗବତ ଗୀତାର ଧାଡ଼ିଏ ଶ୍ଲୋକ ମନ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଯାହା କହିଥିଲେ ଭଗବାନ କୃଷ୍ଣ ଅର୍ଜୁନକୁ, ସେଇ ହଉଛି ଗୁରୁ ଶିଷ୍ୟଙ୍କର ଭାବ, ବା ଯାହାକୁ ଆମେ ସମର୍ପଣ ଭାବ ବୋଲି କହନ୍ତି।
ହଁ, ଭାବ। କହନ୍ତି।
ନା ଅଛି, ତଥାପି ଡାକୁଛି, ହେ ବ୍ୟାଘ୍ର ଦେବ, ମୁଁ ଗୁରୁ ଆଶ୍ରମ ଯାଉଛି।
ହଁ, ଯାଉଛି।
ମୁଁ ଜାଣିଛି ତମେ ମତେ ସଦ୍ୟ ମାଂସ ଗ୍ରହଣ କରିବା ପାଇଁ ଲୋଲୁପ ଦୃଷ୍ଟିରେ ଚାହିଁଛ, କିନ୍ତୁ ମୁଁ ତୁମକୁ ଏବେ ଖାଦ୍ୟ ଦେଇପାରିବି ନାହିଁ, କାରଣ ମୁଁ ସତ୍ୟ କରିଛି ଏ ରାତିରେ ମୁଁ ଗୁରୁଙ୍କୁ ଦକ୍ଷିଣା ଦେବି।
ଦେବିନି। ପ୍ରଶ୍ନ। ହଁ,
ତେଣୁ ମୁଁ ତୁମକୁ ହାତ ଯୋଡ଼ି ଏଇଠି ଅନୁରୋଧ କରୁଛି, ତୁମେ ଯଦି ପ୍ରକୃତ ସତ୍ୟର ବ୍ୟାଘ୍ର ହେଇଥିବ ତାହେଲେ ତୁମେ ଟିକେ ଅପେକ୍ଷା କରିବ, ମୁଁ ଗୁରୁ ଦକ୍ଷିଣା ଦେଇକି ଆସିଲେ ମୋର ଇଏ ସଦ୍ୟ ମାଂସକୁ ତମେ ଭକ୍ଷଣ କରିବ।
କରୁଛି। ହଁ, କରିବ।
ଆଜ୍ଞା, ସିଏ ତ ବ୍ୟାଘ୍ର କପଟତା ଆଚରଣ କରିଛନ୍ତି, ଦୂରେଇ ଗଲେ। ପୁଣି ଟିକେ ଗଲା ବେଳକୁ ଗୋଟେ ବିରାଟ କାୟ ରାକ୍ଷସ।
ରାକ୍ଷସ।
ଏଇଠି ମୋର ଭଉଣୀକୁ ପ୍ରଶ୍ନ, ଶେଷ ଥାକ ଆମର।
ହଁ, ପ୍ରଶ୍ନ ଦିଅ ନା ଆଉ। ହଁ ହଁ
ରାକେଶ ବାବୁ, ଏ ଯୋଉ ବାଟରେ ଗଲାବେଳେ ଦୁଇଟା ଏକ ବିପଦ ଅଛି, ସେ ବିପଦ ଦି ଜଣ କିଏ?
ହଁ
ଯେତେବେଳେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଯାଜନିକା ସ୍ଥିର କଲେ, ପ୍ରକୃତରେ ଯାଜନିକାର ମନୋଭାବଟା କ'ଣ, ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ତାଙ୍କର ଯେଉଁ ଦୃଢ଼ତା କେତେ, ସେଇଟା ପରୀକ୍ଷା କରିବା ପାଇଁ ଭରଦ୍ୱାଜଙ୍କର କହିବା ଅନୁସାରେ ଯିଏକି ଦେବରାଜ ଇନ୍ଦ୍ର ସେ ରାକ୍ଷସ ରୂପରେ ଆସିଥିଲେ, ଆଉ ଧର୍ମ ଦେବତା ବ୍ୟାଘ୍ର ରୂପରେ ଆସି ପରୀକ୍ଷା କରିବା ପାଇଁ ଆସିଥିଲେ ଯାଜନିକାକୁ।
ଯାହା ହଉ, ଭଉଣୀ ଆମର ଠିକ ଉତ୍ତର ଦେଇଛନ୍ତି। ତାର ବ୍ୟାଖ୍ୟା କଲେ ତ ବହୁତ ସମୟ ନେବ।
ହଁ, ଲାଇଟ୍ ଜଳିଲା।
ଏହି ପରିପ୍ରେକ୍ଷୀରେ ପୁଣି ମଧ୍ୟ ରାକ୍ଷସ ନିକଟରେ ଅନୁରୋଧ କ୍ରମେ ଆଜି ପୁଣି ମଧ୍ୟ ତାଙ୍କ ପଦ ତଳେ ପଡ଼ି ଆଜି କରଯୋଡ଼ି ଜଣାଇ ତାଙ୍କୁ ମଧ୍ୟ ଶାନ୍ତି ପ୍ରଦାନ କରିଦେଇଛନ୍ତି।
ହଁ, ଲାଇଟ୍ ଜଳିଲା। ହଁ,
ସିଏ ମଧ୍ୟ ବାଟ ଛାଡ଼ିଦେଲେ।
ଦେଇଛନ୍ତି। ଦେଲେ।
ଯେତେବେଳେ ସିଏ ବାଟ ଛାଡ଼ିଦେଲେ ଆଜ୍ଞା, ଏଇଠି ଯାଜନିକା ଗୁରୁ ଦକ୍ଷିଣା ଦବ।
ଦେଲେ। ଗୁରୁ ପାଖ। ହଁ
ରାତି ଧୀରେ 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 ଆଗକୁ ଆଗକୁ ଚାଲିଛି, ଏଣେ ଯାଜନିକା ପାଦ ମଧ୍ୟ ଚାଲିଛି।
ହଁ ହଁ,
ମନରେ ଅନେକ ପ୍ରଶ୍ନ ନ ରଖି, ମନକୁ ପ୍ରଶ୍ନବାଚୀ ନ କରି ଆଜି ଗୁରୁଙ୍କର ଆଶ୍ରମ ସ୍ଥିତ ହେଇଯାଇଛନ୍ତି ଆପଣମାନଙ୍କର ଯାଜନିକା।
ହେଇଯାଇଛି। ହଁ
ଗୁରୁ ଶୟନ କରିଛନ୍ତି, ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ସମସ୍ତ ଶିଷ୍ୟ ଶିଷ୍ୟଗଣ।
ହଁ, ବାବା।
ଏମିତି ଗୁରୁ ଏମିତି ଶିଷ୍ୟ ହେବେ ଯାହାର ପଦସ୍ପର୍ଶରେ, ଭଗବାନଙ୍କର ପଦସ୍ପର୍ଶରେ ଯେମିତି ଭକ୍ତ ଜାଣିପାରେ, ଭକ୍ତର ପଦସ୍ପର୍ଶରେ ଯେମିତି ଭଗବାନ ଜାଣିପାରେ, ଠିକ ସେଇଭଳି ଗୁରୁ ଶିଷ୍ୟଙ୍କର ସମ୍ପର୍କ ହେବା ଦରକାର।
ହଁ, ଆରେ। ହଁ ହଁ,
ରାକେଶ ବାବୁ, ଏଇଠି ଧାଡ଼ିଏ ଗୁରୁ ଯେତେବେଳେ ଯାଜନିକା ଆଶ୍ରମରେ ପାଦ ରଖିଛି, ଜାଣିପାରିଲେ ଭରଦ୍ୱାଜ, ଚମକି ପଡ଼ିଲେ, ଡାକିଲେ, ଆରେ ନିମିଷକ ପାଇଁ ମନ ତାର ଅସ୍ଥିର ହେଇଯାଇଥିଲା ବୋଲି ମୁଁ ଯୋଉ ମନରେ ଚିନ୍ତା କରି ତାକୁ ଏମିତି ଗୋଟିଏ ଦକ୍ଷିଣା ମାଗିଛି, ଏମିତି ଗୋଟିଏ ରାତିରେ ତାକୁ ଆସିବା ପାଇଁ କହିଛି, ପ୍ରକୃତରେ କ'ଣ ଯାଜନିକା ସେ ସବୁରୁ ଅନ୍ୟତମ?
ପଡ଼ିଲେ। ହଁ, କହିଛି। ହଁ।
ଏଇ ପରୀକ୍ଷା ସ୍ୱରୂପ ଯାଜନିକା ଆସି ପଦତଳେ ପ୍ରଣାମ କରିଛି, ଡାକୁଛି, ହେ ଗୁରୁଦେବ, ଆପଣ ହେଉଛନ୍ତି ମୋର ଜୀବନ, ଆପଣ ହେଉଛନ୍ତି ବାପା, ଆପଣ ହେଉଛନ୍ତି ମା, ଆପଣ ହେଉଛନ୍ତି ମୋର ସର୍ବସ୍ୱ।
କରିଛି। ଗୁରୁଦେବ, ହଁ, ସର୍ବ।
ଆପଣ ମୋତେ କହିଥିଲେ ଏ ରାତିରେ ଆସିଲେ ଆପଣ ମୋତେ ଦକ୍ଷିଣା ମାଗିବେ, କୁହନ୍ତୁ ମୁଁ ଆପଣଙ୍କୁ କି ଦକ୍ଷିଣା ନେବି ଦେବି? ଦୁଇଟି ଅକ୍ଷରର ଦକ୍ଷିଣା। ପ୍ରତ୍ୟେକ ମନୁଷ୍ୟ ଜୀବନରେ, ପ୍ରତ୍ୟେକ ନାରୀ ଜୀବନରେ ସେ ଦୁଇଟି ଜିନିଷ ରହିବା ଆବଶ୍ୟକତା ନାହିଁ ଆଜ୍ଞା।
ହଁ।
ସେ କ'ଣ ନା ସେଇ ଦୁଇଟି ଜିନିଷ ହଉଛି ରିପୁ।
କଣ
ଦୁଇଟି ଅକ୍ଷର ଗୋଟିଏ ଶବ୍ଦ, ଯାହାର ମିଶ୍ରିତରେ ଗୋଟିଏ ଶବ୍ଦ ଉଚ୍ଚାରିତ ହୁଏ ବା ସ୍ପଷ୍ଟ କରାଯାଏ, ଯାହାର ନାମ ହେଉଛି ରିପୁ।
ନା?
ରିପୁ କହିଲେ ଶତ୍ରୁ।
ରିପୁ। ଶତ୍ରୁ।
ସେଇ ଶତ୍ରୁତାର ଭାବକୁ ସବୁଦିନ ପାଇଁ ପରିତ୍ୟାଗ କରି ସ୍ୱଶରୀରରେ ସମର୍ପିତ କରିବା ପାଇଁ ଯେତେବେଳେ ଗୁରୁଙ୍କର ଆଶ୍ରମରେ ପହଞ୍ଚି ଯାଇଛନ୍ତି, ଶିଷ୍ୟମାନଙ୍କୁ ବିଦା କରିଦେଲେ, ଶିଷ୍ୟମାନେ ପଳେଇଲେ।
ହଁ। କରି
ଗୁରୁ ଆଶ୍ରମରେ ଏକାକୀ, ମନରେ ପ୍ରଶ୍ନ ନାହିଁ, ମନରେ ଦ୍ୱନ୍ଦ୍ୱ ନାହିଁ। ପାଦ ତଳେ ପଡ଼ି ଡାକୁଛି, ହେ ପ୍ରଭୁ, ମୁଁ ତ ଆସି ସାରିଛି, ଆପଣ କ'ଣ ଦକ୍ଷିଣା ନେବେ?
ପ୍ରଭୁ,
ତେଣୁ ଏଇ ଦକ୍ଷିଣା ଦିଏ। କ'ଣ ନା ଗୁରୁ ଯାହା କହିବେ ସେ ହେଉଛି ବାକ୍ୟ, ଯାହା ଦେବେ, ଯାହା କହିବେ, ଯିଏ ସଶରୀରରେ ସଦ ଇଚ୍ଛାରେ ନିଜର ଇଚ୍ଛାକୁ ବ୍ୟକ୍ତ ନ କରି ଯିଏ ସର୍ବସ୍ୱ କାର୍ଯ୍ୟ ସମ୍ପାଦନ କରିଦେଇପାରେ, ତାହାକୁ କୁହାଯାଏ ପ୍ରକୃତ ଶିଷ୍ୟା। ସେଇଦିନ ବାସର ରାତିରେ ସମର୍ପିତ ହେଇଗଲେ, ସମର୍ପିତ ହେଇଗଲେ, ସବୁ ଦେଇଦେଲେ।
ହେଇଗଲେ।
ଗୁରୁ ଯାହା କହିଲେ ଆଜ୍ଞା ପ୍ରତିବାଦ ନାହିଁ। ସେଦିନ ସ୍ୱଶରୀରରେ ଆଜି ନିଜକୁ ସମର୍ପିତ କରିଦେଇଥିବା ଯାଜନିକା ଗୁରୁ ଏଇଠି ଚାହିଁଦେଲେ, ମସ୍ତକରେ ହାତ ବୁଲେଇ ଦେଲେ, କହିଲେ ମା ଧାଡ଼ିଏ କଥା ମନେ ରଖିଥିବୁ।
ହୁଁ। କଣ?
କହିଲେ ଯୁବତୀ ଆଗରେ ଇଏ ସତ ନ କହିବ। ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର ମହୋଦୟ, ପୂର୍ବ ପିଢ଼ିମାନଙ୍କର ସ୍ମରଣ ନ ରଖିଲେ ପାଲା ହେଇପାରିବନି। ନାଇଁ, କଣ କହିଲେ ଗୁରୁ? କହିଲେ ମା ମନେ ରଖିଥିବୁ, ଯୁବତୀ ଆଗରେ ସତ ନ କହିବ, ନୃପତି ଆଗରେ ବି ଫଳର ଆଗରେ ସତ ନ କହିବ, କହୁଥିବ ସଦା ମିଛ। ଏଇ ଗୁରୁଙ୍କ ଆଗରେ ଗର୍ବ ନ କରିବ, ପରେ ନ କହିବ ବିତ। କୁମର ଆଗରେ ଦୁର୍ଗୁଣ ନ କହିବ, କାଳେ ତା କରିବ ସୁତ। କହିଲେ ଏସବୁ କାର୍ଯ୍ୟ କେବେ ମା ଯାଜନିକା କରିବୁନି।
ନାଇଁ ନାଇଁ ନାଇଁ।
ପାଦ ତଳେ ପଡ଼ି ଯାଜନିକା ଆଜି ନତମସ୍ତକ ହେଇ ଅଶ୍ରୁ ଛଳ ଛଳ ନୟନରେ ଡାକୁଛି, ପ୍ରଭୁ ମୁଁ ଆଉ କୁଆଡ଼େ ଯିବି? ଧୀରେ ଧୀରେ ରାତି ପାହିବାକୁ ବସିଲାଣି, ଆଉ କେତେ ସମୟ ରାତି ଅଛି? ମୋ ସ୍ୱାମୀ କହିଛନ୍ତି ରାତି ପାଇଗଲେ ମୁଁ ହେଇଯିବି ଅସତୀ, ମୋତେ ସେ ଗ୍ରହଣ କରିବେନି। ସେଇଠି ଗୁରୁ ଡାକିଲେ, ମାରେ ଏ ଗୁରୁ ପାଦ ପଦ୍ମ ନୌକା, ଏ ଜୀବନରେ ଗୁରୁ ଗ୍ରହଣ କଲେ ସେ ନୌକାରୁ କେହି ବାପା ଆମମାନଙ୍କୁ ପେଲି ଦେଇ ପାରିବେନି, ଆମେ ବିପଦରେ ପଡ଼ିପାରିବାନି।
ନା। ନାଇଁ ନାଇଁ ନାଇଁ।
ତେଣୁ ସେଇଠି ଗୁରୁ ଭରଦ୍ୱାଜ ଏକ ସୁନ୍ଦର ମାଳାଟିକୁ ଦେଇଦେଲେ ତାର ପାଖରେ, ଡାକିଲେ ମା ଏ ମାଳାଟାକୁ ତୁ ପିନ୍ଧିଦେ, ଯେପର୍ଯ୍ୟନ୍ତ ଏ ମାଳା ତୋ ଗଳାରେ ଥିବ ସେ ପର୍ଯ୍ୟନ୍ତ ଏ ରାତି କେବେ ପାହିବ ନାହିଁ। ଯାଜନିକା ବିଦାୟ ନେଇ ସେ ମାଳାଟିକୁ ଧରିକିରି ଆସି ପହଞ୍ଚିଗଲା, ଦେଖିଲା ରାକ୍ଷସ ନାହିଁ, କୁଆଡୁ ଆସିବ ଆଜ୍ଞା, ନାହିଁ ବ୍ୟାଘ୍ର।
ନାଇଁ। ନାଇଁ।
ପହଞ୍ଚି ଆଇଲେ ଆଜ୍ଞା ଧୀରେ ଧୀରେ ପୁନର୍ବାର ସେଇ ରାତି ଅଛି ସ୍ୱାମୀଙ୍କ ପାଖରେ।
ଅଛି। ପହଞ୍ଚିଲା।
ସ୍ୱାମୀଙ୍କ ପାଖରେ ପ୍ରବେଶ କରି ଯେତେବେଳେ ଦେଖିଲେ ସୁରସେନ ରାତି ପାହିନି, ଚିନ୍ତା କଲେ, କହିଲେ ପ୍ରକୃତରେ ଏଇ ହେଉଛନ୍ତି ସତୀ ନାରୀ।
ହଁ।
ଯାହା ହଉ ମୁଁ ଜୀବନରେ ଏମିତି ଗୋଟିଏ ନାରୀକି ଗ୍ରହଣ କରିଛି ଯିଏ ସବୁଦିନେ ସତୀତ୍ୱର ପରାକାଷ୍ଠାରେ ଏକ ବା ଶ୍ରେଷ୍ଠ ହୋଇପାରିଛି।
ହଁ। ହଁ। ହଁ।
ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗ, ଆଜି ଗୁରୁ ଦେଇଥିବା ସେଇ ଅକ୍ଷୟ ତୃଣ ମାଳାକୁ ଗ୍ରହଣ କରି ଆଜି ସ୍ୱାମୀଙ୍କ ପାଖରେ ପୁନର୍ବାର ନିଜର ପତ୍ନୀ ଭାବରେ ଗ୍ରହଣ କଲେ ସୁରସେନ। ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗରୀ, ତେଣୁ କହିବାର ତାତ୍ପର୍ଯ୍ୟ, ଜୀବନରେ ଯାହା ଦବ ସମର୍ପିତ ସବୁ ଦେଇଦିଅ, ଅଧା ରଖିକିରି ଅଧା ଦେଲେ ବେକାର।
ଯା ଯା ଯା।
ଆରେ ସୁନ୍ଦର କାଳିଆ ହାତୀ ସେ ଢଳି ଢଳି କରି ଚାଲି ଆସୁଅଛି, ତାକୁ ଦେଖି ମୋର ଏ ଫୁଲୁ ଛି ଛାତି। ସୁନ୍ଦର କାଳିଆ ହାତୀ। ଜୟ ଜୟ ଗୁରୁଦେବ ଜଗତ ଜୀବନ, ତୋର ପଦ ତଳେ ଏବେ କଲେ ସମର୍ପଣ।
ହୁଳହୁଳି କରତାଳି ଦିଅ, ଏ ଭାରତ ମାତାର ଦୁଃଖ ଦୂର।
ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟ ଧନ ଅର୍ଜିଲୁ ରେ। ଏଇ ଯୋଉ କଥା ଚାହାଳି ପାଠଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଜୀବନରେ ଓଡ଼ିଶା କ'ଣ, ଓଡ଼ିଶାରେ ଘରେ ଘରେ ପ୍ରତିଧ୍ୱନିତ ହେଉଥିଲା। ଗୁରୁ କିଏ? ଗୁରୁ ଯିଏ ଠକାମି କରି ଶିଷ୍ୟକୁ ପ୍ରତାରିତ କରି ଶିଷ୍ୟ ଆଗରେ ନିଜର ଅହଙ୍କାରର ବେଲୁନ ଦେଇ ଶିଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦିଅନ୍ତି। ଗୁରୁମାନେ ବୁଝେଇଛନ୍ତି, ସଦ୍ଗୁରୁମାନେ ବୁଝେଇଛନ୍ତି ଯେ ଯିଏ ଗୁରୁକୁ ପୂର୍ଣ୍ଣ ମାତ୍ରାରେ, ଶିଷ୍ୟକୁ ପୂର୍ଣ୍ଣ ମାତ୍ରାରେ ଶେଷ କରିଦିଏ, ନିଶେଷ କରିଦିଏ, ସେ ଗୁରୁ ପଦବାଚ୍ୟ ନୁହେଁ। ଏ ସେଇ ଗୁରୁ ଦୁଇ ଅକ୍ଷରଟି ସେ ବୋଧେ ବୁଝେଇଲ କି ତୁମେ ଦୁଇ ଅକ୍ଷର ରିପୁ କହିଛ ନା? ହଁ। ତେଣୁ ଏଇଭଳି ମହତ ଉପଦେଶ ଦେଇକି ତାକୁ ବିଦା କଲେ ସେ ଯାଜନିକାକୁ। କିନ୍ତୁ ସେଇ ଯାଜନିକା ସିଏ ଯେଭଳି ଭାବରେ ଏ କଠୋର ପରୀକ୍ଷାରେ ତାର ଉତ୍ତୀର୍ଣ୍ଣ ହେଇଗଲା, ତାର ତୁଳନା ନାହିଁ। କିନ୍ତୁ ଗୁରୁଙ୍କ ନାମ ଆଜି ନିନ୍ଦିତ ହେଇଛି। କିଛି ଛଳ କରୁଥିବା ଲୋକ, କପଟି ଲୋକ ଏ ଗୁରୁ ନାମରେ ବଦନାମ କରିଛନ୍ତି। ତଥାପି ଏଇ ଗୁରୁଙ୍କ ନାମ, ଯେଉଁ ଗୁରୁ ହେଉଛନ୍ତି ଗୋବିନ୍ଦଙ୍କର ପ୍ରକଟ ରୂପ, ଗୁରୁଙ୍କ ସ୍ୱରୂପ, ତାଙ୍କର ଜୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।